ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ କଲାପାଣି ଗାଁର ଧାନମଣ୍ଡି ଠାନେ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଥିଲା। ଚାଷୀମାନଙ୍କର ସମସ୍ୟାକେ ବୁଝବାର୍ ଲାଗି ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ଘଟଣାସ୍ଥଳକେ ଯାଇଥିଲେ। ଚାଷୀମାନଙ୍କର ସମସ୍ୟାର ସମାଧାନ ଲାଗି ଗୋଟେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆସୁନ୍ ଆଗକେ ଦେଖମା।
ପ୍ରସନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆଜ ଆମେ 5 ନମ୍ବର ଦିନେ ଆନ୍ଦୋଳନ ଠାନେ କଲାପାଏନ୍ ମାର୍କେଟ ୟାର୍ଡ ବସିଥିଲୁ। ଆମର ଏକମାତ୍ର ଉଦ୍ଦେଶ୍ୟ ଥିଲା କେନ୍ଥି ସୁରୁଖୁରୁନ ଧାନ ବିକ୍ରି ବଟା ବ୍ୟବସ୍ଥା କରାଯିବା। ସରକାର ଯେହେତୁ ଅବ୍ୟବସ୍ଥା ଭିତରେ ଆମର ଏଟାକେ ରଖିନେଇଥିଲା, ତାଙ୍କର ଉପସ୍ଥିତି ନ ହିଁ ସବୁ ସମାଧାନ ସୂତ୍ର ବାହାରବା ବଲା ହେଇଥିଲା। ଆମେ ଅଡ଼ି ବସିଥିଲୁ, ସମାଧାନ ନାଇଁ ହେବାର ତ ଆମେ ନାଇଁ ଉଠୁ ବୋଇଲୁ। ସମାଧାନ ସୂତ୍ର ବାହାର କରବାର୍ ଲାଗି ଆଜ ଉପଜିଲ୍ଲାପାଳ ଆମର ନିକେ ଆସିଥିଲେ, DRCS ବି ଆସିଥିଲେ। ସମସ୍ତଙ୍କର ଉପସ୍ଥିତି ନ ଆମର ଯେନ୍ ମୁଖ୍ୟ ଦାବି ଥିଲା ପାଞ୍ଚଟା, ସେ ପାଞ୍ଚଟାକେ ପୂରଣ କରମୁ ବୋଇଲେ। ପହେଲା ଦାବିଟା ହଉଛେ ଆମର ଯେତେ ଚାଷୀ ଧାନ ଚାଷ କରିଛନ୍, ସମକର ଧାନ କାର୍ଡ଼ ହଉ, ଯେନ୍ମାନଙ୍କରଟା କଟିଂ ହେଇଛେ ଅଥଚ ପ୍ୟାକ୍ସକେ କାଗଜପତ୍ର ଦିଆହେଇଛେ, ସେ ତାକରଟା ବି ହେବା ବୋଲିକରି ଉପରକେ ଅନୁମୋଦନ କରି ପଠା ହେଲାନ ବୋଇଲେ ସେଟା ବି ନିଶ୍ଚୟ ହେବା। ପି ପାସ୍ ଜରିଆନ ସମକର ଧାନ ତ ଅନଲାଇନ୍ ହିସାବେ ସବୁ ଉଠତେ ଯିବା, ଅସୁବିଧା ନାହିଁ। 48 ଘଣ୍ଟା ଭିତରେ ସବୁ ଉଠବା। 3 ନମ୍ବର କଥା ହଉଛେ ଆମର ଯେନ୍ ମୁଖ୍ୟ ଦାବିଟେ ଥିଲା ଯେ ସରକାର ବାହାଦୁର ଭୋଟ ସମୟକେ ଯେନ୍ ଘୋଷଣା କରିଥିଲେ 3100 ବୋଲିକରି, ଅଥଚ ଇହାଦେ 2369 ଟଙ୍କା ଯେତେବେଳେ MSP ବଢ଼ିଛେ, କିନ୍ତୁ ସେ 800 ବୋନସ୍ନୁ କାଟୁଛନ୍। ଯେତେବେଳେ ସେ କଥା ଯେତେବେଳେ ଉପସ୍ଥାପନ କରାହେଲା, ସହମତ ହେଲେ। ଯେହେତୁ DLPC meeting ନ ନିଷ୍ପତ୍ତି କରାହେଇଛେ ଯେ 3169 ଟଙ୍କା ବୋଲିକରି, ସେଟାକେ ଆମେ ଅଡ଼ି ବସିଲୁ। ସେଥି ବି ପ୍ରସ୍ତାବ ପାତ କରାହେଇଛି, ରାଜ୍ୟ ସରକାରକେ ପଠା ହେବା କଲେକ୍ଟରଙ୍କର ଜରିଆନ ଗୋଟେ ମେମୋରାଣ୍ଡମ୍ ଆକାରନ, ସେଟା ବି ସେ ସହମତ ହେଲେ, ଆମେ ଉପରକେ ଜନାମୁ ବୋଲିକରି କହିଲେ। ଆଉ ମିଲ୍ ବାଲକର ଯେନ୍ ଗୋଟେ ମନମାନି ଥିଲା, ଦାଦାଗିରି ଥିଲା, କଟିନି ଛଟିନି କଥାକେ ନେଇକରି କମ୍ ସେ କମ୍ ଆମର ବୋମା ଯେନ୍ ବସ୍ତାତେ ଯେନ୍ ହୁରା ହଉଛି, ସେ ଅଧିକାର ତାହାକୁ ଦିଆ ନାଇଁ ଯାଏ। ପ୍ୟାକ୍ସ ବାଲେ, RMC ବାଲେ ଦୁଇ ଲୋକର ମିଳିତ ଉଦ୍ୟମ ନହିଁ କଟନୀ ଛଟନୀ ଯେନ୍ଟା ଫଲ୍ ଧାନ ତ କାଟବାର ପ୍ରଶ୍ନ ନା ଉଠେ, ମାନ ନିର୍ଦ୍ଧାରଣ କରବାର୍ ଲାଗି ସେମାନେ ହିଁ ରହିପାରିବେ, ମିଲ୍ ବାଲକର କିଛି ଭୂମିକା ନାଇଁ ରୁହେ। ଆଉ ଯେତେବେଳେ ଯାହାର ଯଦି ବ୍ୟକ୍ତିଗତ କିଛି ଅସୁବିଧା ହେବା, ଅନାୟାସ ସ୍ଥିତିକି ଯଦି ପଲେଇ ଆଇବା ବୋଲେ ସିଧାସଳଖ ଆମର ଗୋଟେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲାଯାଉ, ବିଶେଷ କରି ଧାନ ବିକ୍ରି ବଟାକେ ନେଇକରି ବଲା ହେଲା। ସେଥି ବି ସେ ସହମତ ହେଇଛନ୍, ବ୍ୟବସ୍ଥା କରାହେବା ବୋଲିକରି କହିଛନ୍। ଏନ୍ତା ହିସାବେ ଆମେ ମୁଖ୍ୟତଃ ପାଞ୍ଚଟା ଦାବିକି ନେଇକି ଥିଲୁ। ସବୁ ଦାବି ଅତି ଜଲ୍ଦି ପୂରଣ ହେବା ବୋଇଲେ। ଆଉ ତାର ଉପକ୍ରମ ସ୍ୱରୂପ ଆଜ ନଡ଼ିଆ ବି ପିଟା ହେଲା କଲାପାଏନ୍ ମାର୍କେଟ ୟାର୍ଡନୁ। ଆଉ ସଂଯୁକ୍ତ କୃଷକ ସଂଗଠନ ଯେନ୍ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନ ସଫଳ ହେବା ଧରାଯିବା, କିନ୍ତୁ ଆନ୍ଦୋଳନଟା ସ୍ଥଗିତ କରାହେଇଛେ। ଯଦି କେତେବେଳେ ବି ଅବ୍ୟବସ୍ଥା ଫେର ଯଦି ମୂଳ ହେବା, ଆନ୍ଦୋଳନଟା ତାର ରୂପ ଦେଖାବା, ଇ ନିଷ୍ପତ୍ତି ଆମେ କରିଛୁ।
ଆମେ ପାଞ୍ଚଟା ଦାବିକେ ନେଇକରି ଧାରଣାରେ ବସିଥିଲୁ। ଆଜି ସବ୍ କଲେକ୍ଟର ଏବଂ DRCS ଆସିଥିଲେ। ପାଞ୍ଚ ଦାବି ଉପରେ ସେମାନେ ଲେଖିକରି ଦେଇଛନ୍। ଯେନ୍ ଦାବି ଜିଲ୍ଲା ପ୍ରଶାସନ ଜରିଆରେ ସମାଧାନ ହେଇପାରବା, ତାକେ କାର୍ଯ୍ୟକାରୀ କରିବେ। ଯେନ୍ଟା ତାକର ଜରିଆରେ ସମାଧାନ ନାଇଁ ପାରେ, ତାକେ ଉପରସ୍ଥ ଅଧିକାରୀଙ୍କୁ ଲେଖିକରି ଦେବାର କଥା ଉଲ୍ଲେଖ କରିଛନ୍। ଆଜିଠାରୁ ପିପାସ ଆରମ୍ଭ ହେବା ଏବଂ ସମସ୍ତ ଚାଷୀଙ୍କର ଯେନ୍ତା ଗଲା ବର୍ଷ ଧାନ ଘିନା ହେଉଥିଲା, ସେ ପ୍ରକାର ଘିନା ଯିବା ବୋଲିକରି କହିଛନ୍। ଦେଖାଯାଉ, ଯଦି ସେ ପ୍ରକାର ଧାନ କିଣା ବିକା ହେବା, ତାହେଲେ ଆମେ ଧାନ ବିକମୁ। ଯଦି ସେ ପ୍ରକାର ଧାନ କିଣା ବିକା ନାଇଁ ହେଲେ ଫେର ଆନ୍ଦୋଳନକେ ଆସମୁ।
କାଣା ଦାବି ମେନ୍ ଥିଲା ଫୋକସ୍?
ପ୍ରଥମ ପାଞ୍ଚଟା ଦାବି ଥିଲା, ଧାନ କିଣା ବିକା ଅଚଳାବସ୍ଥାକେ ସଚଳ କରାଯାଉ। ଦ୍ୱିତୀୟ କଥା ହେଉଛି ଯେନ୍ ଟୋକନ ମାନେ ସମସ୍ୟା ଅଛି, ସେ ଟୋକନ ସମସ୍ୟାର ସମାଧାନ କରାଯାଉ। 3 ନମ୍ବର କଥା ହେଉଛି 69 ଟଙ୍କା ଓଡ଼ିଶା ସରକାର ଯେନ୍ ଘୋଷଣା କରିଥିଲେ, ତାକେ ସବୁ ଚାଷୀମାନଙ୍କୁ ଦିଆଯାଉ, କୁଇଣ୍ଟାଲ ପ୍ରତି 69 ଟଙ୍କା। 4 ନମ୍ବର ହେଉଛି ମଣ୍ଡିରେ ରାଇସ୍ ମିଲର ମାନଙ୍କର ବହୁତ ବର୍ଚସ୍ୱ ରହୁଥିଲା। ରାଇସ୍ ମିଲର ମାନେ ବସ୍ତାରେ ବୋମା ମାରୁଥିଲେ, କ୍ୱାଲିଟି ଚେକ୍ କରୁଥିଲେ, ତାକେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଜାନୁଆରୀ 15 ତାରିଖ ଭିତରେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କର ଧାନ କିଣାଯାଉ। ସେମାନେ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ କାର୍ଯ୍ୟକାରୀ କର୍ମୁ ବୋଲିକରି। ବାକି ରହିଲା, ଯଦି କାର୍ଯ୍ୟକାରୀ ନା ହେଲେ ଯେକୌଣସି ମୁହୂର୍ତ୍ତରେ ବି ଆନ୍ଦୋଳନ ହେଇପାରେ।